ନିହାତି ଭାବେ ଦୀର୍ଘ ଦିନରେ ଯୋଉ ଗୋଟେ ଦାବି ଥିଲା, ଯେମିତି ସହରଟା ଡେଭଲପ ହେଇ ଚାଲିଛି, କ୍ରାଇମ ବି ସେଇଭଳିଆ ବଢି ବଢି ଚାଲିଛି। ଯେହେତୁ ଏଇଟା ଗୋଟେ ବିଜନେସ ପଏଣ୍ଟ, ସେଥିରେ ଆମର ସିସିଟିଭିର ଅଭାବ ଥିଲା। ଆଜି 26ଟା ସିସିଟିଭିର ଆଜି ଲଗା ହେଇଛି 12ଟା ପଏଣ୍ଟରେ। ସେଥି ଭିତରେ ରିକଗ୍ନାଇସନ ପ୍ଲେଟର ବି କ୍ୟାମେରା ଲାଗିଛି। ମୁଁ ଧନ୍ୟବାଦ ଦେବି ପୌର ପରିଷଦର ଅଧ୍ୟକ୍ଷ ମ୍ୟାଡାମକୁ ଏବଂ ଆମର ସବୁ କାଉନସିଲର ବନ୍ଧୁମାନଙ୍କୁ। ଏସପି ମହୋଦୟଙ୍କର ଯୋଉ ପ୍ରସ୍ତାବକୁ ଆମେ ସମସ୍ତେ ବହୁତ କମ ଦିନରେ ଦୁଇ ଗୁଣର ଆଜି ସିସିଟିଭି ଲାଗିଛି, ଆଗାମୀ ଦିନରେ ତାକୁ ତିନି ଗୁଣ କରିବା ପାଇଁ ଯାଉଛି। ଆଉ ଆପଣଙ୍କ ଜରିଆରେ ତାର ପ୍ରଚାର ପ୍ରସାର ହଉ। କ୍ରାଇମ ରେଟଟାକୁ ନିହାତି କଲେ ବନ୍ଦ ନ ଯଦି ହବ, ଆପଣ ଜାଣୁଛନ୍ତି, ଆଜି ସକାଳ ବେଳେ ବି ଯାଇକି ଖରାବେଳେ ଟାଇମରେ ବି ଚୋରି ହାରି କରୁଛନ୍ତି। ଆମର ମହିଳାମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି। ଏଠାରେ ଚୋରି କରୁଛନ୍ତି, ଆନ୍ଧ୍ରାକୁ ପଳେଇ ଯାଉଛନ୍ତି। ତାରେ ନିହାତି ଭାବେ ଆ ଉପରେ ସେଇଟା ଠପ୍ ପଡ଼ିବ। ଆଗାମୀ ଦିନରେ ସୁରକ୍ଷିତ ମନେ କରିବେ ପାଳାବାସୀ ସିସିଟିଭି।
ଆଜି ପାରଳାଖେମୁଣ୍ଡିବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ସହରର 12ଟି ଲୋକେସନରେ 26ଟି ସିସି କ୍ୟାମେରା କାର୍ଯ୍ୟକ୍ଷମ ହେଇଛି। ଏ କେବଳ ଆମକୁ ଯେ କ୍ରାଇମରେ ସାହାଯ୍ୟ କରିବ ତା ନୁହେଁ, ଆମେ ଟ୍ରାଫିକ ଭାୟୋଲେସନ ଗୁଡ଼ିକୁ ମଧ୍ୟ ଏଇ ଆମର automatic number plate reading system camera ଜରିଆରେ ଜାଣିପାରିବୁ ଏବଂ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କ ନିକଟକୁ ଚାଲାଣ ପଠାଇ ପାରିବୁ, ଯାହାଦ୍ୱାରା ପାରଳାଖେମୁଣ୍ଡି ସହରରେ ଟ୍ରାଫିକ ନିୟମ ମାନିବାକୁ ସମସ୍ତେ ବାଧ୍ୟ ହେବେ।
ଆଜି ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ପାଇଁ ଗୋଟେ ଗୌରବମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ବହୁତ ଦିନର ପ୍ରତୀକ୍ଷିତ ପରେ ଆମେ ଆଜି ପାରଳା ସହରରେ 12ଟି ଜାଗାରେ 26ଟା କ୍ୟାମେରାର ଇନଷ୍ଟଲମେଣ୍ଟ କରିପାରିଛୁ। ଯାହାକି ମୁଁ ଯଦି କହିବି, ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏସପି ଏବଂ ମୋର କାଉନସିଲର ସହାୟତା ଏବଂ ପାରଳାବାସୀଙ୍କର ବିନା ସହାୟତାରେ ଆମେ ବୋଧହୁଏ ଏଇଟା କରିପାରିନଥାନ୍ତୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଇଟା ପୋଲିସ ପାଇଁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ସେମାନେ ଚୋର କୁହନ୍ତୁ କି ଅନ୍ୟ କୌଣସି ତାଙ୍କର ଯାହା ବି ସେମିତି ରିଲେଟେଡ କାମ ଥାଉଛି, ସେମାନେ ଖୋଜିବା ପାଇଁ ଯୋଉ ବ୍ୟସ୍ତ ହେଉଥିଲେ, ବୋଧହୁଏ ସେମାନଙ୍କ ପାଇଁ ଏଇଟା ଗୋଟେ ସହଜ ହବ। ଚୋର କୁହନ୍ତୁ କି ଯୋଉ ମାଫିଆ କୁହନ୍ତୁ କି ରୋଡ ରୋମିଓ କୁହନ୍ତୁ କି ଯାହା ବି ହଉ, ସେମାନଙ୍କୁ ଏଇଟା ଖୋଜିବାର ଗୋଟେ ବଡ଼ ସଫଳତା ମିଳିପାରେ ବୋଲି କହିଲେ ଆଉ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।